ଦେଶରେ ଜାଲ୍ ଭୋଟର ଚିହ୍ନଟ ସହ ନିର୍ବାଚନ ବେଳେ ଭୋଟଦାନରେ ସ୍ୱଚ୍ଛତା ଆଣିବା ଲାଗି ଭୋଟର ପରିଚୟ ପତ୍ର ଓ ଆଧାର କାର୍ଡ ସଂଯୋଗ ଆରମ୍ଭ ହୋଇଛି। କାଲିଠାରୁ ମହାରାଷ୍ଟ୍ର ସମେତ କେତେକ ରାଜ୍ୟରେ ଆଧାର କାର୍ଡ ଓ ଭୋଟର ଆଇଡି ଲିଙ୍କ କାମ ଆରମ୍ଭ କରାଯାଇଛି। ଏଥିଲାଗି ନିର୍ବାଚନ କମିଶନଙ୍କ ପକ୍ଷରୁ ସ୍ୱତନ୍ତ୍ର କ୍ୟାମ୍ପ କରାଯାଇଛି। ଏଥିଲାଗି କ୍ୟାମ୍ପଗୁଡ଼ିକରେ ଲୋକଙ୍କ ଲାଇନ୍ ଲାଗିଥିବା ବି ଦେଖିବାକୁ ମିଳିଥିଲା। କ୍ୟାମ୍ପଗୁଡ଼ିକରେ ବୁଥ୍ ଲେଭେଲ ଅଫିସର, ତହସିଲ କର୍ମଚାରୀମାନଙ୍କୁ ନିୟୋଜିତ କରାଯାଇଛି। ନିର୍ବାଚନ କମିଶନଙ୍କ ପକ୍ଷରୁ ପ୍ରଦତ୍ତ ଫର୍ମ ନମ୍ବର 6 ଖ ଜରିଆରେ ଆଧାର କାର୍ଡ ଓ ଭୋଟର ଆଇଡି କାର୍ଡ ଲିଙ୍କ କରାଯାଉଛି। ସେହିପରି ଉତ୍ତରପ୍ରଦେଶର କେତେକ ସ୍ଥାନରେ କାଲିଠାରୁ ଆଧାର ଲିଙ୍କ ମଧ୍ୟ ଆରମ୍ଭ ହୋଇଛି। ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ କରାଯାଉଛି। ନିର୍ବାଚନ କମିଶନଙ୍କ ୱେବସାଇଟ୍ରେ ଏନେଇ ବ୍ୟବସ୍ଥା ରହିଛି। ଏହାଛଡ଼ା ବୁଥ୍ ସ୍ତରରେ ନିୟୋଜିତ କର୍ମଚାରୀ ମଧ୍ୟ ଅଫଲାଇନ୍ରେ କରୁଛନ୍ତି। ଏଥିଲାଗି ଜଣେ ଭୋଟରଙ୍କୁ ଭୋଟର ପରିଚୟ ପତ୍ରର ଜେରକ୍ସ ଓ ଆଧାର କାର୍ଡର ଜେରକ୍ସ ସହ ଫର୍ମ ଖ ପୂରଣ କରି ଦେବାକୁ ହେବ। ବୋଗସ୍ ଭୋଟର ଚିହ୍ନଟ ପାଇଁ ଲୋକପ୍ରତିନିଧି ଆଇନରେ ସଂଶୋଧନ ଅଣାଯାଇ ଭୋଟର ପରିଚୟ ପତ୍ର ଓ ଆଧାର କାର୍ଡ ଲିଙ୍କ କରିବାକୁ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଥିଲା।